ସରକାର ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ଆଇଲୁ ଆଇଲୁ, ସେ ଷ୍ଟିମରଟା କାଇଁ ଆଇଲୁ, ତା ପଛପଟେ ପୁରେଇ ଦିଏ ଛତର ଖାଇର। ନାଇଁ ନାଇଁ ନାଇଁ, 400 ଟଙ୍କା ଦେଇ ମୁଁ ଅନଲାଇନ କିଣିଛି, ମୁଁ ଜାଣିଛି ମୋର ଏଇଟା ହଜିଯିବ ସିନା, ତାର କିଛି ହବନି।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁ ମ, ଚାଲ।
ତ ମୋର ଭିତରେ ସେଇ ଫଟା କଣ୍ଡମ ରାଣ।
ବିପି ହିରୋଇନ ହଉଛି ନିଶା ମହାରଣା, ଓଡ଼ିଶା ସନି ଲିଓନି, ସାରା ଓଡ଼ିଶାବାସୀ ଜଗତ ଜାଣିଛନ୍ତି। ସେଇ ପଣ୍ଡା କହୁଥିଲା ମୋ ଆଗରେ ଆଉ କୌଣସି ଆଇଟମ ଗଲେ ମୁଁ ଦେଖିପାରୁନି। ଶଳା, ତୁ ଦେଖିପାରୁନୁ, ତାହେଲେ ତୁ କଣ ସେଇ ଖଣ୍ଡ
ଆଗ କୋଉ ପଣ୍ଡା କଥା କହୁଛୁ? ଦୈତାରୀ ପଣ୍ଡା ନା ବାପି ପଣ୍ଡା ନା କୋଉ ପଣ୍ଡା? ପଣ୍ଡାର ନାଁଟା କହୁନୁ ଭଲ କି।
ଆ କୋଉ ପଣ୍ଡା? ତମେ କଣ ଜାଣିନ ଖଣ୍ଡଗିରିରେ କିଏ କାନ କାମୁଡୁଥିଲା? ନା ଗଣମାଧ୍ୟମ ଜାଣିନାହାନ୍ତିନି କାନ କାମୁଡୁଥିଲା କିଏ?
ମତେ ଯାହା ଲାଗୁଛି ମହାଭାରତ ସିଜନ 2 ଆସିବ। ୟାଙ୍କର ଝଗଡ଼ା ଝାଟି ଗୋଟେ ଆଡେ ଯାଉଥିଲା, ଏବେ ପୁଣି ବୁଲିବାଲି କଣ ଇଆଡେ ଆସିଲାଣି। ଆଜ୍ଞା, ଦୟାକରି କାନରେ ବ୍ଲୁଟୁଥ କିମ୍ବା ଇୟରକଡ଼ ଲଗାଅ, ନହେଲେ ନାହିଁ ପଛପଟୁ କିଏ ହେଲେ ମଧ୍ୟ ଜୋତା ବାଡି ଛତା ଖେଞ୍ଚି ଦେଇ ପାରନ୍ତି। ଆଚ୍ଛା ଧନ, ମତେ ଆଉ ଗୋଟେ କଥା କହ ଟିକେ, ତୋ ପରିଚୟଟା ଦେଲୁ। ଆମେ କଣ ହବ କହିଲୁ? ବର୍ତ୍ତମାନ ମୁଁ ଏବେ ଅଙ୍ଗନବାଡି ଯାଉଛି ନା, ଆମର ଛୁଆ ପିଲା ହବ, ସେଠି ତ ପରିଚୟଟା ମାଗୁଥିଲେ। ଟିକେ ତ ପରିଚୟଟା ଧନ ଦେଇଦେ ପ୍ଲିଜ, ସମସ୍ତଙ୍କୁ କହିଦେ।
ଆମେ ତ ଆଇଟମ ନାଚୁଛୁ, ଓଡ଼ିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ବିପି ହିରୋଇନ ହଉଛି ନିଶା ମହାରଣା, ଓଡ଼ିଶା ସନି ଲିଓନି, ସାରା ଓଡ଼ିଶାବାସୀ ଜଗତ ଜାଣିଛନ୍ତି।
ଦେଖେ ଧନ, ଆଉ ଗୋଟେ କଥା କହୁଛି, ରାନୀ ପଣ୍ଡା ଆଡେ ଯୋଉ କଥାଟା ଯାଉଛୁ, ତୁ ଏତେ ରାଗିକି ହାଇ ଟେମ୍ପର ହେନା। ଆରେ ଗୋଟେ କଣ ଗୋଟେ ଭୁଲ ବଶତଃ ତାର ଗୋଟେ ବ୍ଲାଉଜଟା କଣ କେମିତି କଣ ଖସି ଯାଇଥିଲା, ତୁ ଏମିତି ରାଗି ଯାଉଛୁ ଭଟାସିକି। ଗୋଟେ ଖସି ଯାଇଥିଲା, ଭୁଲରେ ଖସିଥିଲା।
ବ୍ଲାଉଜ ଖସାଇଥିଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା, ଜାଣିପାରୁନଥିଲ।
ଧନ, ତୁ ଏତେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ତୁ ଆଉ ରାଗେ ନା, ହେଲା? ଆଉ ଗୋଟେ କଥା କହିବି ଧନ, I am ସରି ଧନ, ତୋର ମୋର ଆଉ ବାହାଘର ହେଇପାରିବନି ଲୋ। କାହିଁକି ଜାଣିଛୁ? କାରଣ ବର୍ତ୍ତମାନ ମାର୍କେଟରେ ଅଛି ସାହୁ ଭାଉଜ। ତୋର ମୋର ଆଉ ବାହାଘର ହେଇପାରିବନି, ତତେ ଟ୍ରେଣ୍ଡିଂରୁ ହଟେଇ ଦିଆଯାଇଛି, ଆଉ ତୁ ଆଇଟମ ଗର୍ଲ ନୁହେଁ। ସରି ଧନ, ସରି।
ସେମାନେ ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ।
କଣ କଣ? ଆଉଥରେ କହିଲୁ।
ଗୋଟେ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡ।
ମତେ ଲାଗିଲା ତୁ ଅଭଦ୍ର ଭାଷାର କଣ ଗୋଟେ କହିଦେଲୁ କି ଆଉ। ଆଚ୍ଛା ଧନ, ନାଇଁ ମୋ ଧନ ଏଠି ଅଭଦ୍ର ଭାଷାରେ କିଛି କହିନଥିଲା, ସିଏ ବ୍ରାଣ୍ଡ କହୁଥିଲା, ସିଏ ଡଟାକୁ ତଳକୁ ବୁଲେଇ ଦେଇଛି। ଧନ, ମତେ ଆଉ ଗୋଟେ କଥା କହ, ସେ ଯୋଉ ରାନୀ ନାନୀ ଆମର ଅଛି, ରାନୀ ନାନୀ ଯିଏ ତ ମଇତର ଥିଲା, ସିଏ ଓଟିଭିରେ ଯାଇକି ସେଦିନ କଣ କରୁଥିଲା ଟିକେ କହିଲୁ ସମସ୍ତଙ୍କୁ, ସମସ୍ତେ ଟିକେ ଜାଣନ୍ତୁ, ସମସ୍ତେ ବି ଜାଣିବା ଦରକାର।
ଇଏ ତାଙ୍କ ପାଟି କେମିତି ଅନେଇଛି। ଶୁଣ, ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ, ଖାଲି ରୁହ, ଆମେ ନାଚିବୁ, ଆମେ ଛୋଡ଼ିବୁ, ଆମେ ମୋଡ଼ିବୁ। ତୁ କହିଦେଲେ ତୋର କଣ ଅଛି? ତୋର ବା ଶୁଖିକି ସବୁ ଗଲାଣି, ଆଉ ତୁ କଣଟା ତାଡ଼ିବୁ?
ମସ୍ତ ଡାଇଲଗ ଥାର ବାବା। ଧନ, ଆଜି ତୁ ଆସିକି ଯୋଉ ଏତେ କଥାବାର୍ତ୍ତା କରୁଛୁ, ମତେ ଗୋଟେ କଥା କହ। ତୁ ତ ଆଗ ସେ ରାନୀକୁ ସପୋର୍ଟ କରୁଥିଲୁ, ଭାରି ସପୋର୍ଟ, ଇଣ୍ଟିମେଣ୍ଟ, ତୋର ଦୋସ୍ତ ପୁରା ଜିଗିର ଦୋସ୍ତ ଥିଲା, ତୁ ତାକୁ ସପୋର୍ଟ କରୁଥିଲୁ। ମୋ ନାଁରେ ମଧ୍ୟ ଯାଇକି ପଶି ଯାଇଥିଲୁ କେସ୍ କରିବୁ ବୋଲି। ଏବେ କେମିତି ତୋର ଦୁଶ୍ମନୀ ହେଲା ସିଏ? ତୁ ଆଗରୁ ସପୋର୍ଟ କରୁନଥିଲୁ? ସତ କଥା କହିଲୁ, ତୋର ଛାତି ଇଏ ଦେହ ଛୁଇଁ, ସତ କଥା କହ, ସମସ୍ତଙ୍କୁ କହ, ସମସ୍ତେ ଜାଣନ୍ତୁ।
ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। ଶଳା ଗୋଟେ ମା ଗିଆଟା ବା ତାଙ୍କ ଔକାତ ସେତିକି।
ମୁଁ କହୁଥିଲି ନା, ମୁଁ କଣ କହୁଥିଲି? ମୋ ଧନ ପିଓର ନାଲି ଟମାଟୋ, ଯଦି ଚାକୁଟା ଧୀରେ କିନା ହାଲକେଇକି ପୁରେଇବ, ଭସ ଭସ କରି ତାର ପୁରା ରସ ନିଗାଡ଼ି ଦବ। ମୋ ଧନଟା ପିଓର ଟମାଟୋ। ତମମାନେ ସବୁ ଖରାପ ବୁଝୁଛ ବୋଲି ଆଜି ତାକୁ ସମସ୍ତେ ଖରାପ ବୁଝୁଛନ୍ତି, ନହେଲେ ମୋ ଧନ ଖରାପ ନୁହଁ। କିନ୍ତୁ ଧନ, ଆଉ ଗୋଟେ କଥା ମୁଁ ତତେ କହିବି, ତୁ ଯେତେ ଫାଳେଇ ହେଲେ ମଧ୍ୟ କିଛି ଲାଭ ନାହିଁ ଲୋ। ତୁ ସେ ରାନୀ ପଣ୍ଡା ଭଳିଆ ହେଇପାରିବୁ ନା, ମତେ କାହିଁ ବିଶ୍ୱାସ ନାହିଁ, ଭରସା ନାହିଁ ନା, ତୁ ହେଇପାରିବୁନି ତ। ଆଉ ଏ କଥା ମୁଁ ଜାଣିଛି, ମୁଁ କଣ ସମସ୍ତେ ଜାଣିଛନ୍ତି, ତୁ ତ ହେଇପାରିବୁନି। ଆଉ ତୁ ଯେତେ ଫାଳୁଛୁ ଆଉ ଯେତେ ମେଲୁଛୁ ମେଲେ।
ଯିଏ ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତଙ୍କୁ ଫାଡ଼ିକି ଥୋଇଦବ ଏ ନିଶା ମହାରଣା।
ବୋପା, ହଉ ହଉ, ରାଗେନା ରାଗେନା ଧନ, ତୁ ପୁରା ରାଗିକି ନାଲି ପଡିଗଲୁ। ତୁ ରାଗେନା, ହେଲା? ଆମର ପଳେଇବା, ଘରକୁ ପଳେଇବା। ମୁଁ ପଖାଳ ଭାତ କରିଛି, ଆଳୁ ଭର୍ତ୍ତା କରିଛି, ବାଇଗଣ ଭଜା କରିଛି, ଡାଲେମା କରିଛି, ଶାଗ କରିଛି, ଆଉ ରାଇତା ତ ଇଏ ସବୁ କରିଛି। ଆ ଆ, ଘରକୁ ପଳେଇବା, ହ୍ୟାଲୋ।
ହଁ, ନାଲି ପଡିଗଲିଣି ତ ଯାଇକି ଥଣ୍ଡା ହେବି ନା, ମୋର ବା ଅଛି, ଏବେ ଯିବି।
ଏ ଧନ, ଏ ତୁ ଯେତେବେଳେ ମଧ୍ୟ ମୋ ଉପରେ ରାଗୁଛୁ, ସାଙ୍ଗେ ସାଙ୍ଗେ ତୁ କୋଲକାତା ପଳଉଛୁ। ଆଲୋ, ତୁ ସେ କୋଲକାତାରେ କଣ କରିବାକୁ ଯାଉଛୁ? ତୁ ଆସିଲା ପରେ ମୁଁ ତ ମେସିନରେ ଗହମ ପେଡ଼ିବା ଛଡା ଆଉ କିଛି କରିପାରୁନାହିଁ ଲୋ। କାହିଁକିନା ତୋର ଯୋଉ ମେସିନ ସେପଟୁ ଧରିକି ଆଇଥାଉଛୁ, ସେଇଠି କଣ ମୁଣ୍ଡ ପଳେଇବ ଭିତରକୁ। ହେ ଧନ, ଧନ, ତୁ ଏସବୁ ବନ୍ଦ କରେ ପ୍ଲିଜ। ମୁଁ ତୋର 162 ନମ୍ବର ଗୋଟେ ବୋଲି ଘଇତା, ତତେ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଧନ, ମୁଁ ତୋର 162 ନମ୍ବର ଘଇତା, ଏସବୁକୁ ତୁ ବନ୍ଦ କରେ ପ୍ଲିଜ, ବନ୍ଦ କରେ ଧନ, ମୁଁ ରିକ୍ୱେଷ୍ଟ କରୁଛି।
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
ଶୁଣ ଧନ, ତତେ ମୁଁ ଫାଇନାଲ ଥର ବୁଝେଇ କହୁଛି, ଏତେ ଛୋଟଛାଡ଼ି ହେନା। ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଏସବୁ ଜିନିଷ ବନ୍ଦ ହବ। ମୁଁ ତତେ ଭଲରେ ଭଲରେ କହୁଛି, ତୁ କଳାକାରଟିଏ ହବୁ। ହଁ ହଁ, ତୁ ଦିନେ କଳାକାରଟିଏ ହବୁ। ଏଇ ବାଳ ଧନ୍ଦା ସବୁ ଛାଡ଼। ତୋ ପାଖରେ ଭଲ ଅଭିନୟର ଦକ୍ଷତା ଅଛି, ତୁ ଅଭିନୟ କରିପାରିବୁ। ଯଦି ବିନା ପେଲାରେ ପେଟ ହେଇକି ଛୁଆ ଜନ୍ମ କରିପାରୁଛୁ, କାହିଁକି ଅଭିନୟ କରିପାରିବୁନୁ? ତ ପ୍ରଡ୍ୟୁସର ମୁଁ ହେବି, ତୁ ପଳିଆ। ସରକାର ମନା କରିଛନ୍ତି, ସରକାର କଥା ମାନେ।
କି ଏଇ ଯୋଉ ସରକାର ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ତଳକୁ କର ବୁମୁ।
ଧନ, ଏମିତି ସବୁ କଥାବାର୍ତ୍ତା କହିଲେ ଆମ ଓଡ଼ିଆ ଅସ୍ମିତା ନଷ୍ଟ ହଉନି? ତୁ କାହିଁକି ସେମିତି ବେଧେଇ ଭଳିଆ ହଉଛୁ କିଲୋ? ଆଁ, ମୋ ଘଇତା କୁହା ଟିକେ ମାନେ ନା କଣ ଭାଇ? ଆପଣମାନେ ବି କୁହନ୍ତୁ। ମୁଁ ଗୋଟେ କହୁଛି, ଗୋଟେ ଘଇତା କୁହା ରଖିବାକୁ ପଡିବ ନା। ମୋ କଥା ଟିକେ ମାନେ, ଓଡ଼ିଆ ଅସ୍ମିତା ନଷ୍ଟ ହଉଛି ପରା।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁ ମ, ଚାଲ।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁ, ସରକାର କୋଉ ବାଳ ଛୋଡ଼ିବ ଛୋଡୁ। ଏସବୁ କଥା ମୋର ଆଶା ନଥିଲା ଦଲ ତୋଠୁ। ତୁ ଜଣେ ଆମ ଓଡ଼ିଆର ସଂସ୍କାରୀ ଝିଅ, ଭାରି ପରମ୍ପରା ଦେଇକି ତତେ ମୁଁ ଏତେ ଭଲ ପାଉଥିଲି। ବିଶ୍ୱାସ କର ଧନ, କେହି ସାକ୍ଷୀ ନଥାନ୍ତୁ, ତୋ ମୋର ଭିତରେ ସେଇ ଫଟା କଣ୍ଡମ ରାଣ